ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ କାଳୀ ମନ୍ଦିର ପରିସରରେ କିଛି ବିବାହିତ ମହିଳା ଓ କିନ୍ନର ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ସାବିତ୍ରୀ ପୂଜା ପାଇଁ ପୂଜାରୀ ମିଳୁନଥିବା ବେଳେ ଏବଂ ମନ୍ଦିର ଖୋଲା ରହିନଥିବାରୁ ସ୍ଥାନୀୟ କିନ୍ନରମାନେ କାଳୀ ମନ୍ଦିରରେ ନିଜକୁ ସାବିତ୍ରୀ ପୂଜାରେ ସାମିଲ କରିଛନ୍ତି, ଯାହାକୁ ନେଇ ନିଜ ସ୍ୱାମୀ ପାଇଁ ବର୍ଷକୁ ହେବାକୁ ଥିବା ଗୋଟିଏ ପୂଜା ପାଇଁ ଚିନ୍ତିତ ମହିଳାମାନେ ପୂଜା କରିପାରିଛନ୍ତି ଓ କିନ୍ନରମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେପଟେ କିନ୍ନରମାନେ ସମାଜ ଓ ନିଜ ଗୁରୁଙ୍କ ପାଇଁ ନିଷ୍ଠାର ସହ ସାବିତ୍ରୀ ପୂଜା କରିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସାବିତ୍ରୀ ବ୍ରତ କରି ଖୁସି ପ୍ରକଟ କରିଛନ୍ତି। ଗଜପତିରୁ ଶିବପ୍ରସାଦ ପାଣିଗ୍ରାହୀ, ଆଫତାବ ନ୍ୟୁଜ୍।
ମୋ ନାଁ ଲତା ବାବା। ପୂର୍ବରେ ଆମେ କେବେ ଏଠି କରିନୁ, ସେମାନେ ସାଙ୍ଗରେ ମିଶିକି ଆମେ କେବେ କରିନୁ, ଘରେ କରୁଛୁ। ହେଲେ ଏ ବର୍ଷ କ'ଣ କରୋନା ପାଇଁ ପୁରୋହିତ ଘରକୁ ଆସୁନାହାନ୍ତି। ଆମେ ବୁଝିଲୁ ସକାଳେ ଆସିକି ସେମାନେ କରୁଛନ୍ତି। ଆମେ ସେମାନଙ୍କୁ ରିକ୍ୱେଷ୍ଟ କଲୁ, ଆମେ ଆପଣଙ୍କ ସାଙ୍ଗରେ ମିଶିକି କରିବୁ କହିବେ। ସେମାନେ କହିଲେ ହଁ। ହେଲେ ଆମେ ହେଲେ ଶ୍ରଦ୍ଧା ହେଲୁ ସେମାନେ ସାଙ୍ଗରେ ଆମକୁ କରିବାକୁ। ପ୍ରଥମ ଥର ଏ ଅନୁମତି ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଏଠିକି ଆସିକି ଆମେ କଲୁ।
ଯେତେବେଳେ ଆପଣମାନେ ଜାଣିଥିବେ କି ସୀତା ମହାଲକ୍ଷ୍ମୀ ଯେତେବେଳେ ତାଙ୍କ ସ୍ୱାମୀଙ୍କ ପାଇଁ ତାଙ୍କ ମଥାରେ ସିନ୍ଦୁର ନାଉଥିଲେ, ସେତେବେଳେ ସମୟରେ ହନୁମାନ ପଚାରିଥିଲେ, ଆଉ ମା, ଆପଣ ସିନ୍ଦୁର କାହିଁକି ମଥାରେ ଲଗାଉଛନ୍ତି? ତ ସେତେବେଳେ ସୀତା ମହାଲକ୍ଷ୍ମୀ କହିଥିଲେ, ଆମେ ସିନ୍ଦୁର ଲଗାଇବାର କାରଣ ହେଲା ମୋ ପ୍ରଭୁଙ୍କର ଦୀର୍ଘାୟୁ କାମନା କରିବା ପାଇଁ ମୁଁ ସିନ୍ଦୁର ଲଗାଏ। ସେଇଥିପାଇଁ ହନୁମାନ ଭଗବାନ କ'ଣ କରିଥିଲେ କି ସେ ନିଜେ ତାଙ୍କ ଦେହ ସାରା ସିନ୍ଦୁର ବୋଳି ଯାଇଥିଲେ। ମୋ ପ୍ରଭୁଙ୍କୁ ଯଦି ସୀତା ମା ଟିକେ ଯଦି ସିନ୍ଦୁର ଲଗାଇଲେ ପ୍ରଭୁ ଯଦି ଦୀର୍ଘାୟୁ ହେଇଯିବେ, ତାହେଲେ ମୁଁ ଦେହ ସାରା ବୋଳିଦେଲେ ମୋ ପ୍ରଭୁ ବୋଧେ ଅମର ହେଇଯିବେ। ତ ସେମିତି ଆମର ଗୋଟେ ପ୍ରଥା ରହିଛି କି ଗୁରୁ ଆମର ଯେମିତି ଦୀର୍ଘାୟୁ ହେଉ, ସବୁବେଳେ ଆମ ମଥାରେ ସେମିତି ସିନ୍ଦୁର ସବୁଦିନ ପାଇଁ ଝଟକ ଥିବ। ସେଇଥିପାଇଁ ବୋଲି ଆମେ ସବୁଦିନେ ନର୍ମାଲି ଯେମିତି ସାବିତ୍ରୀ ବ୍ରତ ସମସ୍ତେ କରନ୍ତି, ଆମେ ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରିବା ପାଇଁ ହିଁ ଏ ସାବିତ୍ରୀ ବ୍ରତ କରୁଛୁ।